ମୁଁ ତ ଚାହୁଁଛି ଓଡ଼ିଶାର ନାମ ଆହୁରି ଆଗକୁ ବଢ଼ୁ, ଓଡ଼ିଶାର ଅସ୍ମିତା ଆହୁରି ଆଗକୁ ବଢ଼ୁ, ଓଡ଼ିଶାର ଅଭିମାନ ବିଶ୍ୱ ଦରବାରରେ ପହଞ୍ଚୁ। ତେଣୁ ମୋର ନାଁ ମହତ୍ତ୍ୱପୂର୍ଣ୍ଣ ନୁହେଁ, ଓଡ଼ିଶାର ନାମ ମହତ୍ତ୍ୱପୂର୍ଣ୍ଣ, ଭାରତବର୍ଷର ନାଁ ମହତ୍ତ୍ୱପୂର୍ଣ୍ଣ।
ସାର୍, ଏଇଟା ଓଡ଼ିଆଙ୍କ ପାଇଁ ଗର୍ବ ସାର୍।
ଓଡ଼ିଆ ଜାତିର ଗର୍ବକୁ ଅକ୍ଷୁଣ୍ଣ ରଖିବା ପାଇଁ, ଓଡ଼ିଶାର ଅଭିମାନକୁ ଯେଉଁଭଳି ଭାବରେ ରକ୍ତାକ୍ତ କରାହେଇଥିଲା, କ୍ଷତବିକ୍ଷତ କରାହେଇଥିଲା, ଓଡ଼ିଶାର ଅସ୍ମିତାକୁ ଯେଉଁ ରକ୍ତାକ୍ତ କରାହେଇଥିଲା, କ୍ଷତବିକ୍ଷତ କରାହେଇଥିଲା, ସେ ଓଡ଼ିଶାର ଅସ୍ମିତାକୁ ବିଶ୍ୱ ଦରବାରରେ ପହଞ୍ଚିବା ପାଇଁ ଭାରତୀୟ ଜନତା ପାର୍ଟି 5 ବର୍ଷ, ଆସନ୍ତା 5 ବର୍ଷ ଏବଂ ପ୍ରତ୍ୟେକ ବର୍ଷ 365 ଦିନ ଏବଂ ପ୍ରତ୍ୟେକ ଦିନ 24 ଘଣ୍ଟା ଦିନ ରାତି ଏକ କରିବ ଓଡ଼ିଆ ଜାତିର ମାନ ରଖିବା ପାଇଁ, ଓଡ଼ିଆ ଜାତିର ଅଭିମାନ ରଖିବା ପାଇଁ, ଓଡ଼ିଆ ଜାତିର ଅସ୍ମିତା ରଖିବା ପାଇଁ, ଓଡ଼ିଶାକୁ ବିକଶିତ କରିବା ପାଇଁ, ବିକଶିତ ଓଡ଼ିଶା, ସମୃଦ୍ଧ ଓଡ଼ିଶା, ଆତ୍ମନିର୍ଭର ଓଡ଼ିଶା, କ୍ଷୁଧାମୁକ୍ତ ଓଡ଼ିଶା, ବେକାରୀ ମୁକ୍ତ ଓଡ଼ିଶା, ହିଂସା ମୁକ୍ତ ଓଡ଼ିଶା କରିବା ପାଇଁ ଭାରତୀୟ ଜନତା ପାର୍ଟି
ଇସ୍ତାହାର ଦିଆହେଇଥିଲା ତାହା
ଅକ୍ଷରେ ଅକ୍ଷରେ ପାଳନ ହେବ, ଇନ୍ ଲେଟର ଆଣ୍ଡ ସ୍ପିରିଟ୍। ଭାରତୀୟ ଜନତା ପାର୍ଟି ଯେଉଁ ନିର୍ବାଚନ ଇସ୍ତାହାର ଦେଇଥିଲା, ସେ ନିର୍ବାଚନ ଇସ୍ତାହାରକୁ ଅକ୍ଷରେ ଅକ୍ଷରେ ପାଳନ କରିବ।
ସାର୍, ସେ ରତ୍ନଭଣ୍ଡାର ହଉ କି ଚାରିଦ୍ୱାର ଖୋଲା ହେଇଯାଉ ସାର୍?
ସେ ରତ୍ନଭଣ୍ଡାର ହଉ, ସେ ଚାରିଦ୍ୱାର ଖୋଲାଯିବା କଥା ହଉ, ସେ ଓଡ଼ିଶାର ଗରିବ କଲ୍ୟାଣ ଯୋଜନା ଗରିବରୁ ଗରିବ ପାଖରେ ପହଞ୍ଚାଇବାର ହଉ, ଓଡ଼ିଶାରେ ସ୍ୱାସ୍ଥ୍ୟ ସେବାକୁ ଆହୁରି ମଜବୁତ କରିବାର ହଉ, ଓଡ଼ିଶାରେ ଶିକ୍ଷା ସେବାକୁ ଆହୁରି ମଜବୁତ କରିବାର ହଉ, ଚାଷୀମାନଙ୍କର ବଜାରକୁ ଠିକ୍ କରିବାର ହଉ, ଚାଷୀମାନଙ୍କୁ ଉପଯୁକ୍ତ ମୂଲ୍ୟ MSP କଥା ହଉ, MSP ବାହାରେ ବୋନସ୍ର କଥା ହଉ, ସିଏ ସାମଗ୍ରିକ ବିଷୟ। ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ନିଷ୍ଠାର ସହିତ, ଆମେ ଋଣୀ, ଓଡ଼ିଶାର ଭୋଟରମାନଙ୍କ ପାଖରେ ଋଣୀ। ସେମାନଙ୍କୁ ମୁଁ ନମନ କରିବା ପାଇଁ ଚାହେଁ, ସେମାନଙ୍କୁ ମୁଁ ନମସ୍କାର କରିବା ପାଇଁ ଚାହେଁ ଏବଂ ଧନ୍ୟବାଦ ଦେବା ପାଇଁ ଚାହେଁ ଯେ ଯେଉଁ ବିଶ୍ୱାସରେ ସେମାନେ ଆମକୁ ଥରେ ସୁଯୋଗ ଦେଇଛନ୍ତି ତାଙ୍କର ସେବା କରିବା ପାଇଁ, ସେ ବିଶ୍ୱାସ ଅକ୍ଷୁଣ୍ଣ ରଖିବା ପାଇଁ ଦିନ ରାତି ଭାରତୀୟ ଜନତା ପାର୍ଟି ଏକ କରିବ।
ଯେଉଁମାନେ ହତ୍ୟା କରିଛନ୍ତି ସାର୍?
ଯେଉଁମାନେ ଅତୀତରେ ଓଡ଼ିଶା ପ୍ରତି ଅବିଚାର କରିଛନ୍ତି, ସେମାନଙ୍କର ମଧ୍ୟ ବିଚାର ଭାରତୀୟ ଜନତା ପାର୍ଟି ସରକାର କରିବ।